କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଦୁଇ ପ୍ରେମୀ ଯୁଗଳ ବହୁଦିନ ଧରି ପରସ୍ପର ଭଲ ପାଇ ବସିଥିଲେ।
ଯଥା ରାମଦେବସ୍ୟ ସୀତା ଯଥା।
କିନ୍ତୁ ସେମାନର ବିଭିନ୍ନ କାରଣ ଯୋଗୁଁ ବାହା ହୋଇପାରୁନଥିଲେ। ଫଳରେ ଶାରଦୀୟ ଦୁର୍ଗା ପୂଜାରେ ଫିରିଙ୍ଗିଆ ଜଗନ୍ନାଥ ମନ୍ଦିରରେ ସାମାଜିକ କର୍ମୀ ଚନ୍ଦ୍ରମୋହନ ନାୟକ ବେଣୁଧର ମୁଖୀଙ୍କ ଜରିଆରେ ବରଣମାଳା ପକାଇ ଭଗବାନଙ୍କୁ ସାକ୍ଷୀ ରଖି ବିବାହ କରିଥିଲେ।
ହଁ ଆଜ୍ଞା, ଆମେ ଖୁସିରେ ଅଛୁ। ତାର ବାପା ନାଇଁନ, ତାର ବାପା ମରିଯାଇଛି। ମୁଇଁ ଲାଗି ରାଣ୍ଡି ମାଇକିନା ଏମିତି ମୋର ପୁଅ ଝିଅକୁ ମୁଇଁ କେମିତି ଭଲରେ ପୋଷିବି, କେମିତି ଭଲରେ ରଖିବି, ମୁଇଁ ସେଟା ଚିନ୍ତା କରୁଛି।
ହଁ, ଠିକ।
ମୋର ପୁଅ ଝିଅର ଘର ସଂସାର ରହୁ, ଯୁଗ ଯୁଗ ଲାଗି ସେମାନେ ବିବାହ ହେଇଛନ୍ତି। ଆର୍ ବାହା ହେଇକରି ପୁଅ ଝିଅ ପାଉତୁ, ଘର ସଂସାର ବଢୁ।
ଏବେ ପ୍ରେମୀ ଯୁଗଳ ବହୁତ ଆନନ୍ଦରେ ସମସ୍ତଙ୍କ ଆଶୀର୍ବାଦ ଗ୍ରହଣ କରି ବହୁତ ଖୁସିରେ ଅଛନ୍ତି ବୋଲି କହିଥିଲେ।
ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଭଲ ପାଇ ସେ କହୁଛନ୍ତି ସପୋର୍ଟିଂ ଅଛି। ଫେରେ ବି ବାପା ତ ନାହାନ୍ତି, ଫେରେ ମା ବି ଅଛନ୍ତି, ଫେରେ ମୁଁ ଏମିତିକା ଭଲ ପାଇ ସେତେ ବାହାରେ ମୁଁ ଖୁସିରେ ଅଛି।
ଭଲ ପାଇଁ ପ୍ରେମୀ ଯୁଗଳ ବିବାହ କରି ଯୁବପିଢ଼ି ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଏ ଅଞ୍ଚଳର ଅନେକ ଲୋକ ପ୍ରେମୀ ଯୁଗଳକୁ ସାଧୁବାଦ ଜଣାଇଛନ୍ତି।
ମୁଇଁ ତ ତାଙ୍କର ବଡ଼ ମା, ଗାଁ ସାହି ଭାଇ ହୋଇକିରି ଅଛୁ। ଆର ସିଏ ତ ବଡ଼ ପୁଅ ଆଣିଲା ଆରୁ ଭଲ। ଆମେ ସାହି ଭାଇ ଲୋକ ଭଲ କହୁଛୁ ପୁଅ। ଏତିକି ଏକା କହିବି। ହଁ, ଭଲରେ ରହିଲେ।
ସେମାନେ ଭଲରେ ରହିଲେ ସବୁ ଭଲ।
ଆମକୁ ପେଜ ପାଣି ଟିକେ ରାନ୍ଧିକିରି ବୁହାରି ଦେଲେ କିରି ଆମକୁ ଖୁସି।
କନ୍ଧମାଳ ଜିଲ୍ଲାରୁ ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।